ଜୀ ସାର୍ଥକର ନୂଆ ଫିଲ୍ମ ସାହା ହେବେ ମୋତେ ମା' ମଙ୍ଗଳାର ଅଡିଓ ରିଲିଜ୍ ହେଇଛି। ଆସନ୍ତା ରବିବାର ସନ୍ଧ୍ୟା 6:30ରେ ହେବ ୱାର୍ଲଡ ଟିଭି ପ୍ରିମିୟର। ଏହି ଅବସରରେ ଏକ ଘରୋଇ ହୋଟେଲରେ ଏହାର ଅଡିଓ ରିଲିଜ୍ କାର୍ଯ୍ୟକ୍ରମ ହୋଇଥିଲା। ଅଡିଓ ରିଲିଜ୍ କାର୍ଯ୍ୟକ୍ରମରେ ଜୀ ସାର୍ଥକ ମାର୍କେଟିଂ ହେଡ୍ ବିଶ୍ୱରଞ୍ଜନ ବରାଳ, ପ୍ରୋଗ୍ରାମିଂ ମ୍ୟାନେଜର ଦିବ୍ୟ ସାମଲ, ନିର୍ଦ୍ଦେଶକ ଅଜୟ ସିଂ, ସଂଳାପ ଲେଖକ ପ୍ରିୟବ୍ରତ ପଣ୍ଡା, ସଙ୍ଗୀତ ନିର୍ଦ୍ଦେଶକ ପ୍ରଶାନ୍ତ ପାଢ଼ୀ, ଅଭିନେତା ପ୍ରଶାନ୍ତ ପାତ୍ର, ନାୟକ ତୁଷାର, କୁନି କଳାକାର ଦିବ୍ୟାଂଶା ପ୍ରମୁଖ ଉପସ୍ଥିତ ଥିଲେ। କ୍ଷୀରୋଦ ପଟ୍ଟନାୟକଙ୍କ ଦ୍ୱାରା ନିର୍ମିତ ଏବଂ ଅଜୟ ସିଂଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମଟି ସାମାଜିକ ଜୀବନରେ ଭକ୍ତିର ଶକ୍ତି କିପରି ଆମକୁ ସବୁବେଳେ ରକ୍ଷା କରେ, ତା ଉପରେ ଏକ ସୁନ୍ଦର କାହାଣୀ। ପ୍ରିୟବ୍ରତ ପଣ୍ଡାଙ୍କ ଲିଖିତ ଏହି ଫିଲ୍ମରେ ତୁଷାର ଏବଂ ସିମରନ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି।
ଆକ୍ଚୁଆଲି not completely mytho cinema. ଏଇଟା ଗୋଟେ ଫ୍ୟାମିଲି ଡ୍ରାମା, ଯେଉଁଥିରେ କି ମା ମଙ୍ଗଳାଙ୍କର କେମିତି ମାନେ କୃପା ମିଳୁଛି, କେମିତି ସେ ରକ୍ଷା କରିବାକୁ ଆସୁଛନ୍ତି। ଷ୍ଟୋରିର ଥିମ୍ଟା ଆକ୍ଚୁଆଲି ସେଇଆ, ମାନେ ଆମେ ପୁରା ମାଇଥୋ କହିବାନି। ମୋର ଚରିତ୍ର ଏଥିରେ ଅଛି ଗୋଟେ ବହୁତ ବଡ଼ ଗୋଟେ ସେଲିବ୍ରିଟି ଓଡ଼ିଶାର, ଗୋଟେ ମିନ୍ସ ସୁପରଷ୍ଟାର, ଯାହାକୁ ସମସ୍ତେ ବହୁତ ଭଲ ପାଇବା ବି ଦେଉଛନ୍ତି। ତ ଯେଉଁ ଆମର ଫିଲ୍ମର ଯେ ହିରୋଇନ୍ ଯିଏ ଅଛନ୍ତି ସିମରନ୍, ମାନେ ଯେ ଗୌରୀ ଅଛି, ତ ଗୌରୀକୁ ଆକ୍ଚୁଆଲି ଛୋଟବେଳୁ ମାନେ ତାର ଗୋଟେ ତା ଜେଜେବାପା ତାକୁ ଗୋଟେ କାହାଣୀ ଶୁଣାନ୍ତି କି ତୋର ଦିନେ ଗୋଟେ ରାଜକୁମାର ଆସିବ, ତୋତେ ବାହା ହେଇକି ନେଇକିନା ଯିବ। ତ ମୋ କ୍ୟାରେକ୍ଟର ନାଁ ବି ଏଥିରେ ହେଉଛି ରାଜକୁମାର।
ମୁଁ ଏଇଠି ସିମରନ୍ ଦିଦିଙ୍କର ଛୋଟବେଳ କ୍ୟାରେକ୍ଟରଟି କରୁଛି। ସାହା ହେବେ ମୋତେ ମା' ମଙ୍ଗଳା, ଏଇ ଟାଇଟେଲରୁ ଆପଣମାନେ ଜାଣିପାରୁଥିବେ କି ଚରିତ୍ରଟି ଏହିପରି ଅଛି କି ଗୌରୀ ବୋଲି ଗୋଟେ ଛୋଟ ପିଲା, ମାନେ ଗୌରୀ ଛୋଟରୁ ଯେଉଁ ବଡ଼ ହେଉଛି ତା ଜେଜେବାପା ସହିତ ସେଇ ଭକ୍ତି, ସେଇ ଆରାଧନାରେ ସେ ମା' ମଙ୍ଗଳାଙ୍କ ପାଖରେ ବଡ଼ ହେଉଛି। ତା ଜୀବନରେ ବହୁତ ବାଧାବିଘ୍ନ ଆସୁଛି। ବାହା ହେଇକି ଯେତେବେଳେ ଗୋଟେ ଅନ୍ୟ ଘରକୁ ସେ ଯାଉଛି, ବଡ଼ ପରିବାରକୁ, ନୂଆ ସହରକୁ, ନୂଆ ଜାଗାକୁ, ମା ସେ ଜୀବନରେ ଏତେ ବାଧାବିଘ୍ନ ଦେଖି ସାରିଲେଣି, କିନ୍ତୁ ଫିର୍ ବି ମା' ମଙ୍ଗଳାଙ୍କର ସେ ମାନେ ବିଶ୍ୱାସ ରଖିକି ମା' ମଙ୍ଗଳାଙ୍କ ଉପରେ ସେ ତାଙ୍କ ଜୀବନରେ ଆଗକୁ ବଢ଼ି ଚାଲିଥିଲେ।
ସାହା ହେବେ ମା ମଙ୍ଗଳା, ଜୀ ସାର୍ଥକର ଯେଉଁ ଚଳଚ୍ଚିତ୍ର ଆସନ୍ତା 14 ତାରିଖ ରବିବାର ସନ୍ଧ୍ୟା 6:30ରେ ୱାର୍ଲଡ ପ୍ରିମିୟର ହେବ, ସେଇଥିରେ ମୋତେ ସଙ୍ଗୀତର ଭାର ଦେଇଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ମୁଁ ବହୁତ ଖୁସି। ଏବଂ ଏହି ଚଳଚ୍ଚିତ୍ରରେ ଦୁଇଟି ଗୀତ ରହିଛି, ଗୋଟିଏ ରୋମାଣ୍ଟିକ୍ ଗୀତ ରହିଛି। ଆଉ ଯେହେତୁ ଟାଇଟିଲ୍ ସାହା ହେବେ ମା ମଙ୍ଗଳା, ମା ମଙ୍ଗଳାଙ୍କର ଅଲୌକିକ ମହିମା ଉପରେ ପୁରା ଥ୍ରୁ ଆଉଟ୍ ଚଳଚ୍ଚିତ୍ର ଭିତରେ ଗୀତ ରିପିଟ୍ ହେଇ ଚାଲିଛି। ଗୋଟେ ସୁନ୍ଦର ଭକ୍ତିଭରା ଗୀତ ରହିଛି ମା ମଙ୍ଗଳାଙ୍କ ଉପରେ।